ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଲିପି ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ମୁଁ ନେଇ ଆସିଛି ଆମର ଓଡ଼ିଶା ଫେମସ୍ ସମୋସା ବା ସିଙ୍ଗଡ଼ା। ସିଙ୍ଗଡ଼ା କାହାର ଫେଭରେଟ୍ କହିବେ କମେଣ୍ଟ କରିକି ନିଶ୍ଚୟ। ମୋର ତ ବହୁତ ଫେଭରେଟ୍। ଆଉ ଆପଣମାନେ ଭାବୁଥିବେ ସିଙ୍ଗଡ଼ା ପ୍ରସ୍ତୁତ କରିବା ବହୁତ କଷ୍ଟ, ମୁଁ ବି ସେମିତି ଭାବୁଥିଲି, କିନ୍ତୁ ଆଦୌ ନୁହେଁ ସାଙ୍ଗମାନେ। ସିଙ୍ଗଡ଼ା ସେ ତିଆରି କରିବା ବହୁତ ଇଜି। ଚାଲନ୍ତୁ ଦେଖିବା କେମିତି ସିଙ୍ଗଡ଼ା କରାଯାଏ। ଦେଖନ୍ତୁ, ମୁଁ ଏଇଠି ପାଉଠୁ ଟିକେ ଅଧିକ ନେଇଛି ମଇଦା। ମଇଦାକୁ ଭଲସେ ଚଲେଇ ନେଇ ଆସିଛି। ତାପରେ ଟିକେ ଦେବା ଲୁଣ, ସ୍ୱାଦ ମୁତାବକ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ଅଳ୍ପ ଅଳ୍ପ ତେଲ ଦେଇକି ତାକୁ ଭଲସେ ବ୍ଲେଣ୍ଡ କରିନେବା, ଯେମିତିକି ଖାସ୍ତା ଆମେ ମଇଦାରେ ଖାସ୍ତା ଦେବା, ଖାସ୍ତା ପାଗ ଯେମିତି ପୁରା ପରଫେକ୍ଟ ହେବ ସେମିତି ଦେବା। ଦେଖିବେ, ହାତରେ ବିଣ୍ଡା କରି ଧରିବେ, ଯଦି ବିଣ୍ଡା ହେଇଯାଉଛି ତାହେଲେ ଖାସ୍ତା ପୁରା ରେଡ଼ି। ଯଦି ନ ହେଉଛି ଆଉ ଟିକେ ତେଲ ଦେଇକି ନେବା। ମୋର ହେଇନଥିଲା, ତେଣୁ ମୁଁ ଆଉ ଟିକେ ଅଳ୍ପ ଟିକେ ତେଲ ଦେଇକି ପୁଣି ଥରେ ଭଲସେ ଖାସ୍ତା ଦେଲି। ତ ଏବେ ମୋର ପରଫେକ୍ଟ ହେଇଯାଇଛି। ଖାସ୍ତା ଦେଲା ପରେ ତାପରେ ଟିକେ ଦେଲି କଳା ଜିରା। କଳା ଜିରାର ସ୍ମେଲ୍ ତ ବହୁତ ଭଲ ଲାଗେ ସାଙ୍ଗମାନେ ସିଙ୍ଗଡ଼ାରେ। ତାପରେ କ'ଣ କରିବେ, ତାକୁ ଅଳ୍ପ ଅଳ୍ପ ପାଣି ଦେଇକି, ବେଶୀ ଡାଇରେକ୍ଟ ପାଣି ନେଇନେବି, ପାଣିଆ ହେଇଯିବ। ମଇଦା ତ ବହୁତ ପାଣି ବାହାରେ, ମଇଦା ଜଲ୍ଦି ଅଳ୍ପ ଟିକେ ପାଣି ପକାଇଲେ ପାଣିଆ ହେଇଯାଏ। ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ରୁଟି ପ୍ରସ୍ତୁତ କଲାବେଳେ ଯେମିତି ଅଟାକୁ ଚକୁଡ଼ନ୍ତି ଠିକ୍ ସେମିତି ଚକୁଡ଼ିବେ। ଚକୁଡ଼ିଲା ପରେ ପୁରା ପରଫେକ୍ଟ ଅଟା ଯେମିତି କରନ୍ତି ସେମିତି ହିଁ କରିବେ। ମୋର ଏବେ ଚକୁଡ଼ା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏମିତି ଚକୁଡ଼ିବେ। ଆକୁ ମୁଁ କ'ଣ କରୁଛି, 20ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରି ରଖିଦେଉଛି। ତା ଭିତରେ ଆମେ ରେଡ଼ି କରିବା ସମୋସାର ଭିତରେ ଦେବା ପାଇଁ ପୁର। ଚାଲନ୍ତୁ କ'ଣ କେମିତି କରିବା ଦେଖିବା। ସାଙ୍ଗମାନେ, ମୁଁ ସମୋସାର ମସଲା ପ୍ରସ୍ତୁତି ପାଇଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ନେଇଛି। ଆକୁ ଗ୍ରେଟରରେ ପୁରା ପୁରା ଛୋଟ ଛୋଟ କରି ଗ୍ରେଟ୍ କରି ନେଇ ଆସିବି, କିମ୍ବା ଆପଣମାନେ ଚାହିଁଲେ ଗ୍ରାଇଣ୍ଡର ବି କରିପାରିବେ। କାହିଁକିନା ଆମେ ଏଥିରେ ଆଉ ମରିଚ ଗୁଣ୍ଡ ପକାଇବାନି, ହେଲେ ଟିକେ ରାଗ ଅଂଶ ଏଥିରେ ଅଧିକ ଦେଲେ ସିଏ ପାଟିକି ଭଲ ଲାଗିବ। ଚାଲନ୍ତୁ କରିନେବା ଗ୍ରେଟରରେ। ସାଙ୍ଗମାନେ, ଏବେ ଆମେ ସିଙ୍ଗଡ଼ା ପାଇଁ ମସଲା ପ୍ରସ୍ତୁତ ଷ୍ଟାର୍ଟ କରିବା। ଗ୍ୟାସ୍ରେ କରେଇ ବସିଦେଇଛି। କରେଇ ଟିକେ ଗରମ ହେଇ ଆସିଲାଣି, ସେଥିରେ ତେଲ ଦେଇଦେବା। ଦେଖନ୍ତୁ, ସିଙ୍ଗଡ଼ା ପାଇଁ କ'ଣ କ'ଣ ମସଲା ଦରକାର। ଏଠି ନେଇଛି ମୁଁ ଗୋଟେ ପିଆଜ କାଟିକି, ଏଠି କଞ୍ଚା ମରିଚ, ଅଦା ଆଉ ରସୁଣ ଗ୍ରେଟ୍ କରି ନେଇଛି, ଧନିଆ ପତ୍ର, କରି ଲିଭ୍ସ, ନଡ଼ିଆ ଆଉ ଏଇଠି ଚିନାବାଦାମ ଆଉ ଆଳୁକୁ ଛୋଟ ଛୋଟ କରି କାଟି ରଖିଛି। ଚାଲନ୍ତୁ ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ କରିବା। ତେଲ ଏଠି ଗରମ ହେଇସାରିଲାଣି। ଏଥିରେ ଆମେ କ'ଣ କରିବା, କାଟି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇଦେବା। ଆକୁ ଭଲସେ ଭାଜିଦେବା। ଇଏ ଭାଜି ହେଇସାରିଲାଣି। ଏଥିରେ କରି ଲିଭ୍ସକୁ ଦେଇଦେବା, ଅଳ୍ପ ଟିକେ କରି ଲିଭ୍ସ ସ୍ମେଲ୍ ପାଇଁ। ତାପରେ ସାଙ୍ଗେ ସାଙ୍ଗେ ପିଆଜ ଦେଇଦେବା। ପିଆଜକୁ ଭଲସେ ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏମିତି ଭାଜି ନେବା। ମାନେ ପିଆଜ ଭାଜି ହେଇ ସାରିଛି। ଏ ସାଉଣ୍ଡକୁ ଇଗ୍ନୋର କରିବେ, କାମ ଚାଲିଛି ତ ପଡ଼ିଶା ଘର। ଏଠି ଦେଖନ୍ତୁ, ମୁଁ ଏମିତି ଗ୍ରେଟର ସାହାଯ୍ୟରେ, ଏମିତି ସ୍କୋୟାର ସାହାଯ୍ୟରେ ଆଳୁକୁ କାଟି ନେଇଛି। ଆଳୁକୁ ପକାଇଦେବା ଏଥିରେ। ତାକୁ ଭଲସେ ପିଆଜ ଆଉ କଞ୍ଚା ଲଙ୍କା ଅଦା ସହିତ ମିଶାଇଦେବା। ଏଥିରେ ହଳଦୀ ଗୁଣ୍ଡ ଟିକେ ପକାଇବା। ସ୍ୱାଦ ମୁତାବକ ଲୁଣ, ସ୍ୱାଦ ଦେଖି ଲୁଣ ଦେଇଦେବା, କାହିଁକିନା ଯଦି ଅଲଣା ହେଇଯାଏ ତ ଖାଇବାକୁ ସିଙ୍ଗଡ଼ା ଟିକେ ଭଲ ଲାଗିବନି। ଏବେ ଏଥିରେ କ'ଣ କରିବା, କାଟିକି ରଖିଥିବା ନଡ଼ିଆ ଆଉ ଭାଜି ରଖିଥିବା ଚିନା ବାଦାମକୁ ଦେଇକି ଭଲସେ ମିଶାଇଦେବା। ଆଉ ସର୍ବା ଲାଷ୍ଟରେ ଧନିଆ ପତ୍ର। ଆପଣ ଏଥିରେ ଚାହିଁଲେ କିଛି ବି ଗରମ ମସଲା ପକାଇ ପାରିବେ। ମୁଁ ଜିରାକୁ ଭାଜି ନେଇକି ହେମଦସ୍ତାରେ ଗୁଣ୍ଡ କରି ନେଇକି ତାକୁ ଦେଇଦେବି ଆଉ ଅଳ୍ପ ଟିକେ ଗରମ ମସଲା ପକାଇଦେବି। ଏବେ ଏଥିରେ କ'ଣ କରିବା, ଧନିଆ ପତ୍ର ପକାଇକି ଏବେ କଭର୍ କରିଦେବା। ଟିକେ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଳୁ ଆଉ ମସଲା ଭଲସେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିକି ପ୍ରିପାରେସନ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଆକୁ ଟିକେ ଥଣ୍ଡା ହେବା ପାଇଁ ଦେବା, ତାପରେ ଆରମ୍ଭ କରିବା। ରେଡ଼ି ହେଇଗଲା ଆମର ସିଙ୍ଗଡ଼ାର ମସଲା।
ଏମିତି ବେଲି ଦେବେ। ଆକୁ କ'ଣ କରିବେ, ସମାନ ମଝିରୁ କାଟିଦେବେ।
ହାଇ ଫ୍ରେଣ୍ଡସ୍, ଚପାତି କରୁଛି।
ମଝିରୁ କାଟି।
ନାଇଁ।
ଦେଖନ୍ତୁ, ଅଳ୍ପ ଟିକେ ପାଣି ନେଇକି କାଟିଥିବା ଭାଗରେ ଲଗେଇ ତାକୁ
ଥାଉ, ହେଇଯିବ।
ସାଙ୍ଗମାନେ, ମୋର ରେଡ଼ି ହେଇଗଲା ସମୋସା ମୋ ଷ୍ଟାଇଲରେ। ବହୁତ ବହୁତ ଟେଷ୍ଟ ହେଇଛି। ଆପଣମାନେ ବି ଥରେ ଏମିତି ବନାନ୍ତୁ, ଖାଆନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା।